ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପିତା ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି ନୂତନ ବର୍ଷ 2022 ମସିହାର ପ୍ରଥମ ମାସର ଆଜି ସପ୍ତମ ଦିବସରେ ପ୍ରଭୁଙ୍କ ନାମରେ ଏହି ଗାହାକିଆ ମଣ୍ଡଳୀ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଯୁବା ଯୁବତୀ ଏବଂ ସଣ୍ଡେ ସ୍କୁଲର ଏହି ବିଶେଷ ଉଦ୍ଦୀପନା ସଭାରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଆଖପାଖ ମଣ୍ଡଳୀମାନଙ୍କରୁ, ଗ୍ରାମମାନଙ୍କରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ଥାନୀୟ ରାଜନୈତିକ ନେତା ତଥା ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ଏହି ଅବସରରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହେଁ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେମାନେ ଏହି କାର୍ଯ୍ୟକ୍ରମ ଗତ ସନ୍ଧ୍ୟାରୁ ଆରମ୍ଭ କରିଅଛୁ ଏବଂ ଆଜି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗାହାକିଆ ମଣ୍ଡଳୀ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଗଲା ବେଳେ ଆମମାନଙ୍କର ପ୍ରିୟ ଭଉଣୀ ଲଳିତା ଭଉଣୀ, ସେ ମୋତେ ଟେଲିଫୋନରେ ସମ୍ପର୍କ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଏହି କାର୍ଯ୍ୟକ୍ରମରେ ଆସିବା ପାଇଁ ମୋତେ ନିମନ୍ତ୍ରଣ କରିଥିବାରୁ। ଅନେକ ଯୁବା ଭାଇମାନେ, ଭଉଣୀମାନେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଏହି ବର୍ଷର ପ୍ରଥମ ମାସର ସପ୍ତମ ଦିନରେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବାର ଏହି ଅବସରରେ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେମାନେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଅଛୁ। ଗୀତ ସଂହିତା 119 ପର୍ବ ତାର 9 ପଦରୁ 16 ପଦ ଯାଏ ଆମେମାନେ ପାଠ କରିଅଛୁ। ପ୍ରସଙ୍ଗ ତ ରହିଛି, ତେବେ ପ୍ରସଙ୍ଗ ସହିତ ଉପସ୍ଥିତ ପ୍ରତ୍ୟେକଙ୍କୁ ୟେସ୍ ଧନ୍ୟବାଦ। ଗୀତ ଗାଇଲା ବେଳେ ପଢ଼େଇବ ଆଉ କହିଲା ବେଳକୁ ଟିକେ ଟିକେ କମ୍ କରିବ, ଏକଦମ କମ୍ ଦରକାର। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଏହି ସ୍ଥାନରେ ଏକତ୍ର ହୋଇଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ଆମମାନଙ୍କ ହାତରେ ବାଇବଲ ଧରିଛୁ, ବାଇବଲ ପାଠ କରୁଅଛୁ ଆଉ ପ୍ରସଙ୍ଗ ବିଷୟରେ ଆମମାନେ ଅବଗତ ଅଛୁ, ଆମେମାନେ ଜାଣୁ ନିରୂପିତ ପ୍ରସଙ୍ଗ ହେଉଛି ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଗୀତ ସଂହିତା 119 ପର୍ବ। ଗୀତ ସଂହିତା 119 ପର୍ବ ହେଉଛି ପବିତ୍ର ଶାସ୍ତ୍ର ବାଇବଲର ସବୁଠାରୁ ଦୀର୍ଘତମ ଏକ ଅଧ୍ୟାୟ ଅଟେ, ଦୀର୍ଘତମ ପଦ ଅଟେ। ସବୁଠୁ ବଡ଼ ଲମ୍ବା ଅଧ୍ୟାୟ କୋଉଟା ଅଟେ? ଟିକେ ଜୋରେ। ସବୁଠାରୁ ଛୋଟ ପର୍ବ କୋଉଟା ଅଟେ? ଏଇଟା ବହୁତ କମ ଲୋକ କହିଲେ। ସବୁଠୁ ଲମ୍ବା ପର୍ବ କୋଉଟା? 119। ସବୁଠୁ ଛୋଟ ପର୍ବ କୋଉଟା? 117। Very good. ପ୍ରଭୁଙ୍କ ନାମର ଗୌରବ ହେଉ। ଗୀତ ସଂହିତା 119 ପର୍ବରେ ଈଶ୍ୱରଙ୍କର ବ୍ୟବସ୍ଥା ବିଷୟରେ ଲେଖାଯାଏ, ଈଶ୍ୱରଙ୍କର ନିୟମ ବିଷୟରେ ଲେଖାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବ୍ୟବସ୍ଥା ପବିତ୍ର ଅଟେ ଆଉ ସିଦ୍ଧ ଅଟେ। ଏହା ଗୀତ ସଂହିତା 119 ପର୍ବର ମୂଳ ବିଷୟ ଅଟେ। ଜଣେ ସିଦ୍ଧ ପୁରୁଷ କିଏ? ଜଣେ ସିଦ୍ଧ ନାରୀ କିଏ? ଏହାର ଯଦି ପ୍ରଶ୍ନ ଆମେ ଚିନ୍ତା କରୁ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ପବିତ୍ର ଶାସ୍ତ୍ର ବାଇବଲରେ ରହିଛି। ଜଣେ ସିଦ୍ଧ ନାରୀ ବିଷୟରେ ହିତୋପଦେଶ 31 ପର୍ବରେ ଲେଖାଯାଏ। ଜଣେ ସିଦ୍ଧ ନାରୀ, ପରଫେକ୍ଟ ଓମେନ, କୋଉଠି ଲେଖାଯାଏ? ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ। ହିତୋପଦେଶ 31 ପର୍ବର 10 ପଦରେ କଣ ଲେଖାଯାଏ? ଜୋରେ ପଢ। ହଁ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? କିଏ ପାଇଛି କି ଆଜି ଯାଏ? ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଏଇଟା ପ୍ରଶ୍ନ ହିଁ ରହିଯାଇଛି ବୋଧେ, ଉତ୍ତର ମିଳିନାହିଁ। ବାହା ହେଇଥିବା ଲୋକମାନଙ୍କୁ ପଚାରିବା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ପାଇଲଣି କି? ବାହା ହେଇଥିବା ଲୋକମାନେ କହିବେ, ନାଇଁ ଆଜ୍ଞା, ମୋର ସ୍ତ୍ରୀ ଏମିତିଟା ନାହିଁ। କଣ ହେଲେ ଗୋଟେ ଦୋଷ ରହିଯାଏ। ସମ୍ପୂର୍ଣ୍ଣ ସିଦ୍ଧ ଗୁଣବତୀ ସ୍ତ୍ରୀ ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ ଲେଖାଯାଏ। ଠିକ ସେହିପରି ସିଦ୍ଧ ପୁରୁଷ ବିଷୟରେ କୋଉଠି ଲେଖାଯାଏ? ଖାଲି ସିଦ୍ଧ ଗୁଣବତୀ ସ୍ତ୍ରୀ ବିଷୟରେ ଖାଲି କହିଲେ ହବ ନାହିଁ। ଗୁଣବନ୍ତ ପୁରୁଷ, ଗୁଣବନ୍ତ ପୁରୁଷ କିଏ ତାହା ବିଷୟରେ ଗୀତ ସଂହିତା 112 ପର୍ବରେ ଲେଖାଯାଏ। ଘରକୁ ଗଲେ ପଢିବେ। ଗୀତ ସଂହିତା 112 ପର୍ବ ଜଣେ ସିଦ୍ଧ ପୁରୁଷ ବିଷୟରେ ଲେଖାଯାଏ, ଜଣେ ଉତ୍ତମ ସିଦ୍ଧ ପୁରୁଷ ବିଷୟରେ ଲେଖାଯାଏ। ହିତୋପଦେଶ 31 ପର୍ବ 10 ପଦରୁ ଆଗକୁ ଜଣେ ଗୁଣବତୀ ସ୍ତ୍ରୀ, ସିଦ୍ଧ ନାରୀ ବିଷୟରେ ଲେଖାଯାଏ। ଗୀତ ସଂହିତା 119 ପର୍ବରେ ଈଶ୍ୱରଙ୍କର ସିଦ୍ଧ ବାକ୍ୟ ବିଷୟରେ ଲେଖାଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ପ୍ରସଙ୍ଗ ଗୀତ ସଂହିତା 119ର 9 ପଦରେ ଲେଖାଯାଇଛି, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ତାମାନେ ଯୁବା ମନୁଷ୍ୟର ଗୋଟିଏ ପଥ ଅଛି, ଆଉ ସେଇ ପଥ ପରିଷ୍କାର କରିବା ଦରକାର ଅଛି। କାହିଁକି? ନହେଲେ ସେଇ ପଥ ଜାମ୍ ହେଇଯାଏ। ପରିଷ୍କାର ନ କଲେ ସେ ପଥ କଣ ହେଇଯିବ? ଜାମ୍ ହେଇଯିବ। ବେଳେ ବେଳେ ମୋବାଇଲ ଫୋନର ଜମାନା ଆଜିକାଲି, ମୋବାଇଲରେ ବେଶୀ ଡେଟା ଭର୍ତ୍ତି ହେଇଗଲେ କଣ ହବ? ମୋବାଇଲ ଜାମ୍ ହେଇଯାଉଛି, ସ୍ଲୋ ହେଇଯାଉଛି। ତେଣୁ ମୋବାଇଲରେ ମେସେଜ ଆସିଯିବ, "Your memory is full." ମେମୋରିକୁ କଣ କରିବାକୁ ପଡିବ? କ୍ଲିନ୍ କରିବାକୁ ପଡିବ, ନାଇଁ କି? ମେମୋରି କ୍ଲିନ୍ କଲେ ଆହୁରି ନୂଆ ନୂଆ ବିଷୟ ଆମେ ମୋବାଇଲରେ ମେମୋରିରେ ଷ୍ଟୋର କରିପାରିବା। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଯୁବା ମନୁଷ୍ୟର ଗୋଟେ ପଥ ଅଛି, ଆଉ ସେ ପଥକୁ ପରିଷ୍କାର କରିବା ଦରକାର। ପଥକୁ ପରିଷ୍କାର ନ କଲେ ସେ ପଥଟା ଜାମ୍ ହେଇଯିବ, ଆଉ ସେ ପଥଟା ଅନ୍ୟ ବାଟରେ କଢେଇ ନେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଉପଦେଶକ 3 ପର୍ବ ଯଦି ଆମେ ଦେଖୁ, ଉପଦେଶକ 3 ପର୍ବ ତାର 11 ପଦ ପଢିବା। କାହା ପାଖରେ ମାଇକ୍ ଅଛି? ଗୋଟେ ମାଇକ୍ ନେଇକି ପଢ। ଓକେ।
ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। ତଥାପି ପରମେଶ୍ୱର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ।
ଆମେନ୍। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। He makes all things beautiful in his time. ସେ ପ୍ରତ୍ୟେକକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ଗୋଟିଏ କଥା ଅଛି, ଯୌବନେ ମର୍କଟି ସୁନ୍ଦରୀ। ଶୁଣିଛନ୍ତି କେବେ? ଗୋଟିଏ କଥା ଅଛି, ଯୌବନେ ମର୍କଟି ସୁନ୍ଦରୀ। ତାର ଅର୍ଥ ହଉଛି ଯୌବନ ଆସିଗଲେ ମାଙ୍କଡ଼ି ମଧ୍ୟ ସୁନ୍ଦରୀ ଲାଗେ। ଏଇଟା ଟିକେ ଶୁଣିବାକୁ ଖରାପ ଲାଗେ, କିନ୍ତୁ ଗୋଟେ କଥା ଅଛି। ଯୌବନ ଆସିଗଲେ ମାଙ୍କଡ଼ ମଧ୍ୟ ସୁନ୍ଦର ଲାଗେ। ତାମାନେ ପରମେଶ୍ୱର ପ୍ରତ୍ୟେକକୁ ଆପଣା ସମୟରେ ସୁନ୍ଦର କରିଅଛନ୍ତି, ଆଉ ଯୁବା ଲୋକକୁ ଯୁବା ବୟସରେ ସୁନ୍ଦର କରି ଗଢ଼ିଛନ୍ତି। ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଜିକାଲି ମୋବାଇଲ ଫୋନରେ ଗୋଟେ ଫିଚର ଅଛି, ସେଲଫି। ସେଇ ଫିଚର ନାଁ ହଉଛି ସେଲଫି। ଲୋକମାନେ ବେଶୀ ସେଲଫି ଏକା ନେଉଛନ୍ତି। କାହିଁକି? ବିଚିତ୍ର ଭାବରେ ପ୍ରଭୁ ମଣିଷକୁ ଗଢିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିପାରୁଛି, କିନ୍ତୁ ନିଜକୁ ଦେଖିପାରୁ ନାହିଁ। ଦେଖିପାରୁଛି କି? ତମେ ନିଜକୁ ଦେଖିପାରୁଛ, କିନ୍ତୁ ଦୁନିଆକୁ ସମସ୍ତଙ୍କୁ ଦେଖିପାରୁଛ। ଆମେ ସମସ୍ତଙ୍କୁ ଦେଖିପାରୁ, ନିଜକୁ ଦେଖିପାରୁନା। ନିଜକୁ ଦେଖିବା ପାଇଁ ଆମକୁ ଗୋଟିଏ ଅଇନା ଦରକାର। ଆମକୁ ଗୋଟିଏ ଅଇନା ଦରକାର, ଗୋଟେ ଦର୍ପଣ ଦରକାର। ସେଥିପାଇଁ ମୋବାଇଲ ଫୋନରେ ଆସିଗଲା ସେଲଫି। ସେଲଫି ବୋଲେ ନିଜର ଫଟୋ। ଖାଲି ନିଜର ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ପରମେଶ୍ୱର ସମସ୍ତ ବିଷୟ ଆପଣା ସମୟରେ ସୁନ୍ଦର କରିଅଛନ୍ତି, ଶୋଭିତ କରିଅଛନ୍ତି। ସେ ଯୌବନ କାଳରେ ମନୁଷ୍ୟକୁ ସୁନ୍ଦର କରିଅଛନ୍ତି। ଗୋଟେ ପ୍ରଶ୍ନ ପଚାରିବି, ଟିକେ ଧ୍ୟାନରେ ଶୁଣିବେ ଆଉ ଉତ୍ତର ଦେବେ। ପରମେଶ୍ୱରଙ୍କୁ ଇଚ୍ଛା ହେଲା ମନୁଷ୍ୟକୁ ଗଢିବା ପାଇଁ, ଆଉ ମଣିଷକୁ ଗଢିଲେ। ଆଉ ମଣିଷକୁ ଯେତେବେଳେ ଗଢିଲେ, ପ୍ରଥମ ମନୁଷ୍ୟର ନାମ କଣ ଥିଲା? ଟିକେ ଜୋରେ କୁହନ୍ତୁ।
ଆଦମ।
ଓକେ, ଏବେ ତମେ ଚୁପ୍ ରୁହ। ତ ଭଉଣୀମାନେ କହିଦେଲେ, ଏବେ ଭାଇମାନଙ୍କୁ ପଚାରିବା। ପ୍ରଥମ ନାରୀର ନାମ କଣ ଥିଲା?
ହବା।
ହବ ନାହିଁ। ୟେସ୍, ଟିକେ ଜୋରେ ତାଳି ବଜେଇ ଦିଅନ୍ତୁ। ପ୍ରଥମ ନାରୀର ନାମ କଣ ଥିଲା? ଭଉଣୀମାନେ କିଏ କହିପାରିବେ? ଆଉ ଟିକେ ଜୋରେ। କପି କଲେ ଏଟା ନାକି? ଆଦି ପୁସ୍ତକ 5 ପର୍ବ ପଢିବା। ଆଦି ପୁସ୍ତକ 5 ପର୍ବ 1 ପଦ ପଢନ୍ତୁ। ଆଦି ପୁସ୍ତକ 5 ପର୍ବ 1 ପଦ। ମାଇକ୍ ଅନ୍ କରିକି ପଢ।
ଆଦମଙ୍କ ବଂଶାବଳୀର ବୃତ୍ତାନ୍ତ ଏହି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ।
ତାପରେ 2 ପଦ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ନାମ ଦେଲେ।
ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି କଣ କଲେ? ଆଦମ ନାମ ଦେଲେ। ସେମାନଙ୍କୁ ଦେଲେ। ପଣ୍ଡିରିଣ୍ଡ ପଣ୍ଡିରିଣ୍ଡ ପରା ନା କଣ କହ?
ପଣ୍ଡିରିଆ।
ହଁ? ପଣ୍ଡିରିଆର, ପଣ୍ଡିରିଆର କି ନାମ ଦେଲେ। କଣ ବୋଲି ନାମ ଦେଲେ?
ଆଦମ।
ଟିକେ ଜୋରେ କୁହ।
ଆଦମ।
ତାମାନେ ପୁରୁଷର ନାମ କଣ?
ଆଦମ।
ନାରୀର ନାମ କଣ? ହେଲେ ହବା ନାମ କୁଆଡୁ ଆସିଲା? ହବା ନାମ କିଏ ଦେଲା? ପୁରୁଷ ଦେଲା ତା ସ୍ତ୍ରୀକୁ ହବା ବୋଲି। କିନ୍ତୁ ପରମେଶ୍ୱର ଦେଇଥିବା ନାମ କଣ? ଆଦମ। ହାଲେଲୁୟା। ପରମେଶ୍ୱର ଦେଇଥିବା ନାମ, ଉଭୟଙ୍କୁ ଗୋଟିଏ ନାମ ଦେଲେ। କଣ ନାମ ଦେଲେ? ଆଦମ ନାମ ଦେଲେ। ଆଦମର ଅର୍ଥ କଣ? ଟିକେ ଜୋରେ କୁହ। ତାମାନେ ପୁରୁଷ ବି ମଣିଷ, ନାରୀ ବି ମଣିଷ। କିନ୍ତୁ ବେଳେ ବେଳେ ଏମିତି କହୁଛନ୍ତି ଯେ ଭଉଣୀମାନେ ରାଗିଗଲେ, ଯାରେ କୁକୁରଟା। ଭଉଣୀମାନେ ରାଗିଗଲେ ପୁରୁଷକୁ କଣ ବୋଲି ଗାଳି ଦଉଛନ୍ତି? ତୁ ଗୋଟେ କୁକୁରଟେ, ମାଙ୍କଡ଼ଟେ, ବିଲେଇଟେ, କଣ କଣ କହୁଛନ୍ତି, ବାଘଟେ, ଭାଲୁଟେ, କଣ କଣ କହିଦଉ। ଆଉ ଭାଇମାନେ ରାଗିଗଲେ ଭଉଣୀମାନଙ୍କୁ କଣ କଣ କହିଦଉଛନ୍ତି? ଭାଇଆଣୀ ବୋଲି କହୁଛନ୍ତି। ନାଇଁ, ପରମେଶ୍ୱର ପୁରୁଷକୁ ଆଉ ନାରୀକୁ ଗୋଟିଏ ନାମ ଦେଇଛନ୍ତି। କଣ ନାମ? ମନୁଷ୍ୟ ନାମ ଦେଇଅଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ସମ୍ମୁଖରେ ପୁରୁଷ ଆଉ ନାରୀ ଉଭୟଙ୍କୁ ପ୍ରଭୁ ସମାନ କରି ଗଢିଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ପ୍ରଶ୍ନ ଉଠୁଛି, ମୁଁ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ସେଇ ପ୍ରଶ୍ନ ଏବେ ଆସୁଛି, କିଏ ଉତ୍ତର ଦେଇପାରିବ? ଯେତେବେଳେ ଆଦମକୁ ଆଉ ଆଦମକୁ, ମାନେ ଦୁଇଟା ଆଦମକୁ ଗଢିଲେ ତ, ଗୋଟିଏ ଆଦମ ପୁରୁଷ ଆଉ ଗୋଟିଏ ଆଦମ ନାରୀ, ଉଭୟଙ୍କୁ ଗଢିଲେ। ଗଢିଲା ବେଳେ ତାଙ୍କର ବୟସ କେତେ ହେଇଥିଲା? ଯୋଉଦିନ ପରମେଶ୍ୱର ଆଦମକୁ ଗଢିଲେ, ସାନ ପିଲା ହେଇକି ଗଢିଲେ ନା ବୁଢାଟେ କରିକି ଗଢିଲେ ନା ଭେଣ୍ଡିଆ କରି ଗଢିଲେ? ଆଜ୍ଞା, ଇଆଡେ ଭେଣ୍ଡିଆ ବୋଲି କହୁଛନ୍ତି, ଇଆଡେ କଣ କହୁଛନ୍ତି? 130 ବର୍ଷ, 35 ବର୍ଷ, 30 ବର୍ଷ। ସେତେବେଳେ ବୟସ ହେଇନଥିଲା, ବୟସ ହିଁ ନଥିଲା।
ପରମେଶ୍ୱର ମନୁଷ୍ୟକୁ ଗଢିଲା ବେଳେ ଯୁବା କରି ଗଢିଲେ। ଥରେ ଜୋରେ ତାଳି ବଜେଇ ଦିଅନ୍ତୁ। ହାଲେଲୁୟା। ମନୁଷ୍ୟକୁ ଗଢିଲା ବେଳେ ପରମେଶ୍ୱର କେମିତି ଗଢିଲେ? ଯୁବା କରି ଗଢିଲେ। ସାନ ପିଲା କରି ଗଢିଥିଲେ ଆଉ ଟିକେ ବଡ ହ, ତାପରେ ତୋର ବାହାଘର ଚିନ୍ତା କରିବି କହିଥାନ୍ତେ, ହଁ କି ନାଇଁ? ସାନ ପିଲାକୁ ବାହାଘର କରିଥାନ୍ତି କି ନାଇଁ? ଯୁବା ବିବାହ ବୟସ ହେଇଥିଲା। ତେଣୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଗୋଟେ ଉପଯୁକ୍ତ ଅନୁରୂପ ସହକାରିଣୀ ନିର୍ମାଣ କରିବି। ହେଲେ ଅନୁରୂପ ସହକାରିଣୀ ନିର୍ମାଣ କରିବି ବୋଲି ସାନ ଝିଅଟେ ବନେଇକି ଆଣିଲେ କି? କେମିତି ଆଣିଥିବେ? ସୁନ୍ଦର ଯୁବତୀ। ହାଲେଲୁୟା। ତାମାନେ ପରମେଶ୍ୱରଙ୍କ ପ୍ରଥମ ସୃଷ୍ଟି ମନୁଷ୍ୟକୁ ସୃଷ୍ଟି କଲା ବେଳେ ସେ ଯୁବା କରି, ଯୁବତୀ କରି ଗଢିଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଯୁବା ଆଉ ଯୁବତୀ ବୟସ ହଉଛି ସବୁଠାରୁ ଉତ୍ତମ ସମୟ। ହାଲେଲୁୟା। ସବୁଠାରୁ ଉତ୍ତମ ସମୟ ଆଉ ସବୁଠାରୁ ପ୍ରକୃଷ୍ଟ ସମୟ ପରମେଶ୍ୱରଙ୍କୁ ଜାଣିବାର ସମୟ। ଏହି ସମୟରେ ପ୍ରଭୁଙ୍କର ରବ ଶୁଣିବାର ସମୟ। ଏହି ସମୟରେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାର ସମୟ। ଏହି ସମୟରେ ଆପଣା ପଥକୁ ପରିଷ୍କାର କରିବାର ସମୟ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱର ମନୁଷ୍ୟକୁ ଯୁବା କରି ଗଢିଛନ୍ତି। ତେଣୁ ଯୌବନ ଆସିଲେ ପରମେଶ୍ୱର ମନେ ପକାନ୍ତି। ଯୌବନ ଆସିଲେ ପରମେଶ୍ୱର ମନେ ପକାନ୍ତି, ମୁଁ ଜଣକୁ ଗଢିଥିଲି, ସେ କୁଆଡେ ଗଲା? ମୁଁ ଯାହାକୁ ଗଢିଛି ସେ କୁଆଡେ ଗଲା? ସେ ଠିକ ବାଟରେ ଅଛି ନା ଭୁଲ ବାଟରେ ଗଲା? ପ୍ରଭୁ ସେତେବେଳେ ଖୋଜନ୍ତି। ପ୍ରଭୁ ଖୋଜନ୍ତି, ଯୁବା ମନୁଷ୍ୟକୁ ପ୍ରଭୁ ଖୋଜନ୍ତି। ଆଉ ଯୁବା ମନୁଷ୍ୟ ଠାରୁ ପ୍ରଭୁ ଆଶା କରନ୍ତି ସେ ତାର ପଥକୁ ପରିଷ୍କାର କରୁ। ହେଲେ ଅବାଟରେ ଚାଲିଯାଆନ୍ତି। ଅବାଟରେ ମଣିଷ କେତେବେଳେ ଯାଏ? କୋଉ ବୟସରେ ଯାଏ? ସାନ ପିଲା ବୟସରେ ଯାଏ ନା ବୁଢା ହେଲେ ଯାଏ ନା ଯୁବା ଅବସ୍ଥାରେ ଯାଏ? ଆଉ ଟିକେ ଜୋରେ କୁହ। ମନୁଷ୍ୟ ଅବାଟରେ କେତେବେଳେ ଯାଏ? ଯୁବା ଅବସ୍ଥାରେ ଅବାଟରେ ଯାଏ। ମଣିଷ ଯୁବା ଅବସ୍ଥାରେ ହିଁ ତାର ବାଟ ବଦଳି ଯାଏ, ନୁହେଁ କି? ସେତେବେଳକୁ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ। ଦେଖିବା, ଏଇଟା ଟିକେ କରିକି ଦେଖିବା, ଏଇଟା ଟିକେ ଖାଇକି ଦେଖିବା, ଏଇଟା ଟିକେ ପିଇକି ଦେଖିବା, ଇଆଡ଼େ ଟିକେ ଯାଇକି ଦେଖିବା। ଅନେକ ଲୋକ ନିଜ ଜୀବନ ସହିତ ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରନ୍ତି। ଯୁବା ଅବସ୍ଥାରେ ହିଁ ମନୁଷ୍ୟ ଅବାଟରେ ଚାଲିଯାଏ। ଜଣେ ଯୁବା ବିଷୟରେ ବାଇବଲରେ ଲେଖାଯାଏ, ସେ ଦିନେ ତା ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା, ସମ୍ପତ୍ତିର ଯୋଉ ଭାଗ ମୋ ଅଂଶରେ ପଡୁଅଛି ତାହା ମତେ ଦେଇଦିଅ। କିଏ ସେ ଯୁବା? ଟିକେ ଜୋରେ କୁହ। ଅପବ୍ୟୟୀ ପୁତ୍ର। ଅପବ୍ୟୟୀ ପୁତ୍ର ଯୁବା ଥିଲା। ଆଉ ଯୁବା ହେବାରୁ ସେ ତା ବାପାକୁ ଯାଇକି କହିଲା, ମୋର ସମ୍ପତ୍ତି ମତେ ଦେଇଦିଅ ଆଉ ମୁଁ ଯାହା ଇଚ୍ଛା ସେୟା କରିବି। ସେତେବେଳେ ସମ୍ପତ୍ତିର ଭାଗ ମାଗିବାର ଅର୍ଥ ବାପାଙ୍କୁ ଅସ୍ୱୀକାର କରିବାର ସହିତ ସମାନ ଅଟେ। କେତେବେଳେ ଇସ୍ରାଏଲ ଦେଶରେ ଗୋଟେ ନିୟମ ଅଛି, ଯିହୁଦୀ ମାନଙ୍କର ଗୋଟେ ନିୟମ ଅଛି, ବାପାଙ୍କର ସମ୍ପତ୍ତିକୁ ଭାଗ କରାଗଲେ ମଧ୍ୟ ସମ୍ପତ୍ତିର ଅଧିକାରୀ ପିଲାମାନେ ସେତେବେଳେ ହେବେ ଯେତେବେଳେ ବାପା ମରିଯିବେ। ବାପା ବଞ୍ଚିଥିଲା ବେଳେ ବାପାଙ୍କର ସମ୍ପତ୍ତିକୁ ପିଲାମାନେ ଅଧିକାର କରିବାର ସେ ପ୍ରକାର ସୁଯୋଗ ନଥିଲା ଯିହୁଦୀ ମାନଙ୍କର। କିନ୍ତୁ ଏଇ ସାନ ପୁଅ କହୁଛି, ମତେ ମୋର ଭାଗ ଦେଇଦିଅ, ମୁଁ ତାକୁ ନେଇକରି ବିଦେଶକୁ ଚାଲିଯିବି। ତାମାନେ ତା ବାପାଙ୍କୁ ମୁହଁରେ କହୁଛି, ବାପା, ଆଜିଠାରୁ ତମେ ମୋ ପାଇଁ ମରିଗଲ, ଆଜିଠାରୁ ତମେ ମୋ ପାଇଁ ମରିଗଲ, ମୁଁ ତୁମ ପାଇଁ ମରିଗଲି। ସେମିତି କିଏ କିଏ ଅଛ କି? ନିଜର ବାପାକୁ ମାକୁ କେବେ କହିଛ? କୋଇ ଭାଷାରେ କଣ କହିବେ? ନେଜ ଜାଗା ସାଥ ଇନ ସାଥ ନାଇଁ ବାବା ନା କଣ କହୁଛ? ରାଗିଗଲେ କଣ କହୁଛ? ଆଜିଠାରୁ ତୁଇ ମଲୁ ମୋର ପାଇଁ, ଆଜିଠାରୁ ତୁ ମୋର ପୁଅ ନାହିଁ ରେ, ଆଜିଠୁ ମଲୁ, ଆଜିଠୁ ମୋର ଝିଅ ନାହିଁ, ତୁ ଆଜିଠୁ ମଲୁ, କହୁନାହାନ୍ତି କି? ଅପବ୍ୟୟୀ ପୁତ୍ର ନିଜର ବାଟକୁ ଜାମ କରିଦେଲା। କେମିତି ଜାମ କରିଦେଲା? ସେ ଚିନ୍ତା କରି ପାରିଲା ନାହିଁ, ଠିକ ବାଟ ବାଛି ପାରିଲା ନାହିଁ। ବାପାଙ୍କୁ କହୁଛି, ମୋର ସମ୍ପତ୍ତିର ଭାଗ ମତେ ଦେଇଦିଅ, ମୁଁ ତାକୁ ନେଇକିରି ଯୁଆଡେ ଇଚ୍ଛା ସିଆଡେ ଯିବି। ସେ ବାପାଙ୍କୁ ମାଗିବାର ଅର୍ଥ ଯେ ଆଜିଠୁ ବାପା ତମେ ମୋ ପାଇଁ ମଲ, ତମେ ଆଉ ବଞ୍ଚିନ, ତମେ ମୋ ପାଇଁ ମଲ, ମୋର ଭାଗ ମତେ ଦିଅ, ମୁଁ ଯାଉଛି। ବାପା ମନା କଲେ କି? ବାପା କହିଲେ, ଆଚ୍ଛା, ମୁଁ ତୋ ପାଇଁ ମରିଗଲି, ମୁଁ ବଞ୍ଚିଛି ରେ ପୁଅ, ମୁଁ ତୋ ପାଇଁ ମରି ନାହିଁ। ସାନ ପୁଅ କହିଲା, ନାଇଁ, ତମେ ମୋ ପାଇଁ ମରିଗଲ, ଦିଅ ମୋର ଭାଗ ମତେ। ବାପାଙ୍କ ମନରେ ଦୁଃଖ ହେଲା। ବାପା ମରିନାହାନ୍ତି, ବାପା ମରିନାହାନ୍ତି। ଅସଲରେ ମଲା କିଏ? ଅସଲରେ ମଲା କିଏ? ପଢିଦିଅ ଲୂକ 15 ପର୍ବ ତାର 24 ପଦ ପଢ।
କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା।
ହାଲେଲୁୟା। ଏଇ ପୁଅ ମରି ଯାଇଥିଲା। କୋଉ ପୁଅ ମରି ଯାଇଥିଲା? ଯୋଉ ପୁଅ ବାପା ବଞ୍ଚି ଥାଉ ଥାଉ ସମ୍ପତ୍ତି ଭାଗ କରାଏ, ସେଇ ପୁଅ କେମିତି ହୁଏ? ମଲା ପରି। ଅର୍ଥାତ୍ ସେ ଭାବୁଥିଲା ବାପା ମୋ ପାଇଁ ମରିଗଲେ। ବାପା ମରି ନାହାନ୍ତି, ପୁଅ ବାପାଙ୍କ ପାଇଁ ମରିଗଲା। ବାପା କହିଲେ, ଏଇ ପୁଅ ମରିଥିଲା। ତାମାନେ ବାପା କହିଲେ, ଆଜିଠୁ ମୋର ଗୋଟେ ପୁଅ ମରିଗଲା, ଯାଉ ତାର ସମ୍ପତ୍ତି। ବାପା ଯେତେବେଳେ ପୁଅକୁ କହିଦେଲେ, ତୁ ମଧ୍ୟ ମୋ ପାଇଁ ମରିଗଲୁ, ବାପା ତାକୁ ସମ୍ପତ୍ତି ଦେଇଦେଲେ। ସମ୍ପତ୍ତି ନେଇକିରି ସେ ଅବାଟରେ ଚାଲିଗଲା, ତାର ବାଟ ବଦଳିଗଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। 13 ପଦ ପଢିବା, 15 ପର୍ବର 13 ପଦ।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ଅଳ୍ପ ଦିନ ଉତ୍ତାରେ। ବାପାଙ୍କଠୁ ସମ୍ପତ୍ତି ନେଲେ ବେଶୀ ଦିନ ନାହିଁ। ବାପାଙ୍କଠୁ ସମ୍ପତ୍ତି ନେଲେ ବେଶୀ ଦିନ ନାହିଁ। ବାପାଙ୍କଠୁ ଅଲଗା ହେଲେ ବେଶୀ ଦିନ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଧ୍ୟାତ୍ମିକ ଭାବରେ ଚିନ୍ତା ଯଦି କରୁଛୁ, ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଯଦି ଆମେମାନେ ପୃଥକ ହେଇଯାଉ, ଅବାଟରେ ଚାଲିଯାଉ, ବେଶୀ ଦିନ ବଞ୍ଚି ପାରିବେ ନାହିଁ। ଆତ୍ମିକ ଜୀବନ ବେଶୀ ଦିନ ରହିବ ନାହିଁ। ଆଧ୍ୟାତ୍ମିକ ଭାବରେ ମଣିଷର ମୃତ୍ୟୁ ଆସିଯାଏ। ସେ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ମୃତ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ ପଢି ଦିଅନ୍ତୁ। ଲେଖା ଅଛି, ତୁମେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ। ତାମାନେ ପ୍ରଭୁଙ୍କ ଠାରୁ ଅଲଗା ହେଇଗଲେ ଆତ୍ମିକ ଜୀବନ ରହେ ନାହିଁ। ପ୍ରଭୁଙ୍କ ଠାରୁ ଅଲଗା ହେବାର ଲକ୍ଷଣ କଣ? ପ୍ରଭୁଙ୍କ ଠାରୁ ଅଲଗା ହେବାର ଲକ୍ଷଣ କଣ? ଯେତେବେଳେ ମନୁଷ୍ୟ ପ୍ରଭୁଙ୍କ ଠାରୁ ଅଲଗା ହେଇଯାଏ, ସେ ଶାରୀରିକ ଜୀବନ ଯାପନ କରିବାକୁ ଲାଗେ, ପାପରେ ଜୀବନ ଯାପନ କରିବାକୁ ଲାଗେ, କଦାଚରରେ ନିଜର ସମ୍ପତ୍ତିକୁ ଉଡ଼ାଇବାକୁ ଲାଗେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଅନେକ ଯୁବା ଅଛନ୍ତି, ଅନେକ ଯୁବତୀ ଅଛନ୍ତି, ଯେଉଁମାନେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏଇ ମୃତ ବୋଲି କହିଲେ କଣ? ପ୍ରକୃତରେ ମୃତ ବୋଲି କହିଲେ ଶରୀରରେ ନୁହେଁ, ଆତ୍ମାରେ ମୃତ। ଏଫିସୀୟ 2 ପର୍ବକୁ ଯିବା। ଏଫିସୀୟ 2 ପର୍ବରେ ଲେଖାଯାଏ, ଆମେମାନେ ପାପରେ, ଅପରାଧରେ ମୃତ ଥିଲୁ। 4 ପଦ।
ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର।
ଅପରାଧରେ ମୃତ। ଅପରାଧ କରିବା ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ମୃତ। 2 ପଦ ପଢିବା, 2 ପର୍ବର 2 ପଦ।
ଅର୍ଥାତ୍ ଯେଉଁ ଆତ୍ମା ଏବେ ହେ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ ଯାହା ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
କେମିତି ମୃତ ଥିଲ?
ଅପରାଧ।
ଅପରାଧ ଓ ପାପରେ ମୃତ ଥିଲ। ଅର୍ଥାତ୍ ଯେଉଁ ଯୁବା, ଯେଉଁ ଯୁବତୀ ଅପରାଧରେ, ପାପରେ ଜୀବନ ଯାପନ କରୁଛି, ତାମାନେ ସିଏ ଈଶ୍ୱରଙ୍କ ଦୃଷ୍ଟିରେ କି ପ୍ରକାର ଅଛି? ମୃତ, ମୃତ ଅଛି। ଆଜି ଅନେକ ଲୋକ ଆତ୍ମିକ ଭାବରେ ମୃତ, ଶାରୀରିକ ଭାବରେ ଖାଲି ବଞ୍ଚିଛନ୍ତି। ବାହାରେ ଦେଖିବା ପାଇଁ ଜୀବିତ ଲାଗୁଛନ୍ତି, କିନ୍ତୁ ଭିତରେ ମୃତ। ଆଧ୍ୟାତ୍ମିକ ଜୀବନ ନାହିଁ, ଈଶ୍ୱରଙ୍କର ଭୟ ନାହିଁ, ଈଶ୍ୱରଙ୍କର ପବିତ୍ରତାର ଜ୍ଞାନ ନାହିଁ, ଈଶ୍ୱରଙ୍କର ଉପସ୍ଥିତିରେ ବଞ୍ଚିବାର ଅନୁଭବ ନାହିଁ। ଯେଉଁମାନେ ପାପ କରନ୍ତି, ଅପରାଧ କରନ୍ତି, ସେମାନେ ବଞ୍ଚି ଥାଉ ଥାଉ ମୃତ। ପ୍ରଥମ ତୀମଥିରେ ଗୋଟେ କଥା ଲେଖାଯାଏ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। 5 ପର୍ବ 6 ପଦ। ପ୍ରଥମ ତୀମଥି 5 ପର୍ବ 6 ପଦ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଭୋଗ ବିଳାସ ବୋଲି କହିଲେ କଣ? ଯେତେ ପ୍ରକାର ଭୋଗ ଅଛି, ଯେତେ ପ୍ରକାର ବିଳାସ ଅଛି। ଆଉ ଭୋଗ ବିଳାସ କେତେବେଳେ ଭଲ ଲାଗେ? ଯୁବା ବୟସରେ ଭଲ ଲାଗେ, ଯୁବତୀ ବୟସରେ ଭଲ ଲାଗେ। ନୂଆ ବର୍ଷ ହେଲେ ପିକନିକ କରିବାକୁ ଯିବା। ପିକନିକ ନ କଲେ ଆଉ ନୂଆ ବର୍ଷ ନୂଆ ବର୍ଷ ପରି ଲାଗେ ନାହିଁ। ପିକନିକ କାହିଁକି କରିବାକୁ ଯିବା? ଭୋଗ ବିଳାସ ହେବ। ଏଇ ପିକନିକ ବାହାନାରେ ଅନେକ ଯୁବା ଯୁବତୀ ନିଜର ଜୀବନକୁ ମଧ୍ୟ ହରାଇ ଦିଅନ୍ତି। ଏ ପିକନିକ ବାହାନାରେ ନିଜର ଜୀବନକୁ ମଧ୍ୟ ହରାଇ ଦିଅନ୍ତି। ଭୋଗ ବିଳାସ ବାହାନାରେ ଜଗତର ଚାକଚକ୍ୟ ଆକର୍ଷଣ କରେ, ଭୋଗ ବିଳାସ ଆକର୍ଷଣ କରେ। ଆଉ ବାକ୍ୟରେ ଲେଖା ଅଛି ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଯେ ମଦ ପିଇବାରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଯେ ଗଞ୍ଜେଇ ଟାଣିବାରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଯେ ଖଇନି ଖାଇବାରେ ଆସକ୍ତ, ବିଡ଼ି ସିଗାରେଟରେ ଆସକ୍ତ, ବ୍ୟଭିଚାରରେ ଆସକ୍ତ, ଚୋରିରେ ଆସକ୍ତ, ଦାଦାଗିରି ଗୁଣ୍ଡାଗିରିରେ ଆସକ୍ତ, ମନ୍ଦ କର୍ମରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ତାମାନେ ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଛି, ସ୍ୱର୍ଗସ୍ଥ ପିତାଙ୍କ ଠାରୁ ଅଲଗା ହେଇଯାଇଛି। ସେ ସାନ ପୁଅ ଅପବ୍ୟୟୀ ପୁତ୍ର ପରି ସେ ପିତାଙ୍କ ଠାରୁ ଅଲଗା ହେଇଯାଇଛି, ଦୂରକୁ ଚାଲି ଯାଇଛି। ତା ଜୀବନରେ ସେ କେବେ ସଫଳତା ପାଇପାରିନି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୁବା ବୟସ ଏକ ଅଦ୍ଭୁତ ବୟସ ଅଟେ। ଏଇ ବୟସରେ ଆପଣ ଚାହିଁଲେ ଆକାଶରେ ଉଡ଼ି ପାରିବେ, ଚାହିଁଲେ ସମୁଦ୍ରରେ ବୁଡ଼ି ପାରିବେ। ଯୁବା ବୟସରେ ଚାହିଁଲେ ଆକାଶରେ ଉଡ଼ି ପାରିବେ, ଚାହିଁଲେ ସମୁଦ୍ରରେ ବୁଡ଼ି ପାରିବେ। ଏଇ ବୟସରେ ଚାହିଁଲେ ଭଲ ହେଇପାରିବେ, ଏଇ ବୟସରେ ଚାହିଁଲେ ଖରାପ ହେଇପାରିବେ। ଏଇ ବୟସରେ ଯାହା ନିଷ୍ପତ୍ତି ନେବେ, ତାହା ଆପଣଙ୍କର ଜୀବନକୁ ଏବଂ ଭବିଷ୍ୟତକୁ ତାହା ପ୍ରଭାବିତ କରେ। ଆମେମାନେ ଉପଦେଶକ 3 ପର୍ବ ଯେଉଁ ଅଂଶ ପଢିଥିଲୁ, ସେଠିକି ଫେରିଯିବା। ଉପଦେଶକ 3 ପର୍ବର 11 ପଦ ଲେଖା ଅଛି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। God has put eternity in their heart. ସେ ମନୁଷ୍ୟର ହୃଦୟରେ କଣ ରଖିଅଛନ୍ତି? ଅନନ୍ତ କାଳ ରଖିଅଛନ୍ତି। ଏଇ ବିଷୟକୁ ଅନେକ ଲୋକ ବୁଝି ନାହାନ୍ତି। ମଣିଷର ହୃଦୟରେ କଣ ଅଛି? ଅନନ୍ତ କାଳ ଅଛି। ଏଇ ଅନନ୍ତ କାଳ ପ୍ରଭୁ ରଖିଅଛନ୍ତି। ଅନନ୍ତ କାଳର ଚିନ୍ତା ଅଛି, ଅନନ୍ତ କାଳର ବିଷୟ ଅଛି, ମନୁଷ୍ୟର ହୃଦୟରେ ଅନନ୍ତ କାଳ ଅଛି। ତେଣୁ ଏଇ ସମୟରେ ଆମମାନେ ପଥ ଯଦି ହୁଡ଼ି ଯାଉ, ଅବାଟରେ ଯଦି ଚାଲି ଯାଉ, ତାହେଲେ ଅନନ୍ତ କାଳ ବଦଳି ଯିବ। ଅନନ୍ତ କାଳରେ ଦୁଇଟି ସ୍ଥାନ ଅଛି, ଗୋଟିଏ ହଉଛି ସ୍ୱର୍ଗ, ଆଉ ଗୋଟିଏ ହଉଛି ନରକ। ଅନନ୍ତକାଳୀନ ଅନନ୍ତ କାଳର ପଥ ମନୁଷ୍ୟର ହୃଦୟରେ ଅଛି। ତାକୁ ବୁଝିବା ଦରକାର, ମୁଁ କୋଉ ବାଟରେ ଯାଉଛି। ଏବେ ଯୁବା ମନୁଷ୍ୟ ଆପଣାର ପଥ କିପରି ପରିଷ୍କାର କରିବ? ପ୍ରଶ୍ନବାଚୀ। କାହିଁକି ପଥ ପରିଷ୍କାର କରିବ? କାରଣ ଏଇ ପଥ ଆଗକୁ କୁଆଡେ ନେଇଯିବ ଜଣା ନାହିଁ। କୌଣସି କୌଣସି ପଥ ମନୁଷ୍ୟକୁ ସରଳ ଦେଖାଯାଏ, କିନ୍ତୁ ତାର ପରିଣାମ କଣ ହୁଏ? ବିନାଶ ହୁଏ। କୌଣସି କୌଣସି ପଥ ସରଳ ଦେଖାଯାଏ, କିନ୍ତୁ ତାର ଅନ୍ତିମ ପରିଣାମ ବିନାଶ ଥାଏ। ଗୋଟେ ଛୋଟ ଉଦାହରଣ କହିବା। ଆଜିକାଲି ମୁଁ ଏବେ 2-3 ଦିନ ତଳେ ଆମ ଗାଁକୁ ଯାଇଥିଲି। ଆଉ ଗାଁରେ ମୋର ଜଣେ ବନ୍ଧୁଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ସେ କହିଲା, ଚାଲେ ଟିକେ ଗାଁ ବୁଲିଯିବା। ଆମେ ଗାଁ ଛାଡ଼ିକିରି ପାଖ ଗାଁ ଯାକୁ ଗଲୁ ବୁଲିବା ପାଇଁ। ମୁଁ କେବେ ଯାଇନଥିଲି ସେ ଗାଁକୁ। ଏମିତି ବୁଲିକିରି ଆସିଲା ବେଳକୁ ଦେଖୁଛୁ, ସାନ ସାନ ଗାଁରେ ସବୁ ଗାଡ଼ି, ଚାରିଚକିଆ ଗାଡ଼ି ଠିଆ ହେଇଛି, କାର ଠିଆ ହେଇଛି, ଆଉ ବଢିଆ ବଢିଆ ବାଇକ୍ ଠିଆ ହେଇଛି। ମୁଁ କହିଲି, ଯାହା ହଉ, ଏତେ ବଢିଆ ହେଇଗଲା, ଏତେ ଛୋଟ ଛୋଟ ଗାଁରେ ଲୋକଙ୍କ ଘର ଆଗରେ ଚାରିଚକିଆ ଗାଡ଼ି ଠିଆ ହେଇଛି, କଥା କଣ? ମୋର ବନ୍ଧୁ ଜଣକ ହସିକି କହିଲେ, ଏଇଟା ଚାରିଚକିଆ ପଛର ରହସ୍ୟ ହଉଛି ଗୋଟେ ପ୍ରକାର ଫୁଲ। ବୁଝିପାରିଲେ? ଏଇଟା କହିବା ଦରକାର କି, ବୁଝେଇବା ଦରକାର କି? ବଢିଆ ଲାଗୁଛି, ସର୍ଟକଟ, ବହୁତ ଜଲ୍ଦି ସର୍ଟକଟ। ଏଟା କଣ ହୁଏ? ଜଲ୍ଦି ପଇସା ମିଳିଯାଏ।
ଫୁଲ ବିଜନେସଟା ବହୁତ ଭଲ, ଜଲ୍ଦି ପଇସା ମିଳୁଛି ବୋଲି, ସର୍ଟକଟ ବୋଲି କିଛି ଲୋକ ଫୁଲ ବିଜନେସ ପଛରେ ପଡ଼ିଛନ୍ତି। ଆଜ୍ଞା, ଲୋକ ତ ଲୋକ, ମଣ୍ଡଳୀର ବିଶ୍ୱାସୀ ମାନେ, ବିଶ୍ୱାସୀ କଥା ତ ପଛରେ ଆସିବ, ପାଳକ ମାନେ ବି ପଡ଼ିଛନ୍ତି। ଆମର ଗାଁରେ ଏମିତି ପାଳକ ମାନେ ଅଛନ୍ତି, ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଯାଇକିରି ଫୁଲ ଚାଷ କରୁଛନ୍ତି। ରବିବାର ହେଲେ ମଣ୍ଡଳୀରେ ଠିଆ ହେଇକି ପ୍ରଚାର ବି କରୁଛନ୍ତି। ମୁଁ ବୁଝିପାରେ ନାହିଁ, ଏଇଟା କ'ଣ ପ୍ରଚାର କରୁଥିବେ ସେମାନେ। କାହିଁକି? ଫୁଲ ଚାଷ କଲେ ପଇସା ମିଳିବ, ପଇସା ମିଳିଲେ ଜୀବନ ସୁଖକର ହେଇଯିବ, କାର କିଣିବି, ଗାଡ଼ି କିଣିବି, ଦୁଇ ତାଲା ଘର ବନେଇବି। ଏଇ ଯୋଉ ସର୍ଟକଟର ଫର୍ମୁଲା ବେଳେ ବେଳେ ମନୁଷ୍ୟକୁ ତ ଭଲ ଲାଗେ, କିନ୍ତୁ ତାର ପରିଣାମ କୁଆଡେ ଯାଏ? ଯଦି ପୁଲିସ ହାତରେ ଧରା ପଡ଼ିଗଲେ 7 ବର୍ଷ ଜେଲ। ତମର ଗାଡି ସିଜ୍ ହେଇଗଲା, 7 ବର୍ଷ ଜେଲ। ପୁଲିସ ହାତରେ ଧରା ନ ପଡ଼ିଲେ ଉପର ପୁଲିସ ଅଟକେଇ ଦେବ, ସ୍ୱର୍ଗକୁ ନାହିଁ, ଅଟକି ଯା। ଆମେ ଗୋଟେ ମଣ୍ଡଳୀକୁ ଯାଇଥିଲୁ। ସେ ମଣ୍ଡଳୀକୁ ଯାଇଥିଲୁ, ଡାକିଥିଲେ। ହେଲେ ମୁଁ ବସିଛି ଆମର ଗେଷ୍ଟ ହାଉସ୍ ଯୋଉଠି ରଖିଥିଲେ। ହେଲେ ଆମର ଭାଇମାନେ ସେମାନେ ଯାଇଛନ୍ତି ଟିକେ ଘରକୁ, କାହା ଘରକୁ ଗଲେ। ସେ ଘରକୁ ଯିବାରୁ ବଢିଆ ବାସ୍ନା ହଉଛି। କହିଲେ, ଏମିତି କଣ ବାସ୍ନା ହଉଛି? ନାଇଁ ଆଜ୍ଞା, ଆମେ ଟିକେ ଫୁଲ ଚାଷ କରୁଛୁ। ଆଉ ଗୋଟେ ଘରକୁ ଗଲେ, ତାଙ୍କ ଘରେ ବି ସେଇ ବାସ୍ନା। ସେ ଗାଁଟା ଯାକ ସବୁ ଘରେ ସେଇ ବାସ୍ନା। ହଉ ହେଲା, ଆସିକି ମତେ କହିଲେ, ଆଜ୍ଞା, ଏଇ ଗାଁ ତ ବଡ ଡେଞ୍ଜର ଗାଁ। କଣ ହେଲା? ସବୁ ଘରେ ଫୁଲ ରଖିଛନ୍ତି, ବହୁତ ଡେଞ୍ଜର। ଆଚ୍ଛା, ଠିକ ଅଛି। ସନ୍ଧ୍ୟା ବେଳେ ଯେତେବେଳେ ଚର୍ଚ୍ଚକୁ ଗଲୁ, ଚର୍ଚ୍ଚ ଘର ବି ବାସ୍ନା ହଉଛି। ଚର୍ଚ୍ଚ ଘର ବାସ୍ନା ହଉଛି, କାହିଁକି ବାସ୍ନା ହଉଛି, ଏଇଟା କେମିତି ବୋଲି କହିଲେ, ପାଳକ କଣ କହିଲେ, ଏଇଟା ପରା ସେମାନେ ଦଶମାଂଶ ଆଣି ଦେଇଛନ୍ତି। ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ, ନାଇଁ କି? ତମେ ଫୁଲ ଚାଷ କରିବ ଯେ ଫୁଲ ଏକା ଦଶମାଂଶ ଆଣିକି ଦେବ କି? ଯଦି ଧରା ପଡିବ, ତାହେଲେ ସେଇ ଚର୍ଚ୍ଚ ଘର ତ ବନ୍ଦ ହବ ହବ, ଅଞ୍ଚଳର ସବୁ ଚର୍ଚ୍ଚ ଘର ବନ୍ଦ ହେଇଯିବ, ବଦନାମ ହେଇଯିବ କି ନାହିଁ? ଟିକେ ବୁଦ୍ଧି ବି ଥିବା ଦରକାର। କିଛି ଲୋକଙ୍କର ବୁଦ୍ଧି ବି ନାହିଁ, ବିବେକ ବି ନାହିଁ, ଜ୍ଞାନ ବି ନାହିଁ। କାହିଁକି? ସେମାନେ ସର୍ଟକଟ ଯିବା ପାଇଁ ଚାହୁଁଛନ୍ତି। କୌଣସି କୌଣସି ପଥ ମନୁଷ୍ୟକୁ ଉତ୍ତମ ଦେଖାଯାଏ, କିନ୍ତୁ ସେଇ ପଥର ଶେଷରେ ବିନାଶ ଥାଏ, ବିନାଶ ଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେଣୁ ଆମେ ଏଇ କଥା ଜାଣିବା ଦରକାର, ଆମ ହୃଦୟରେ ପ୍ରଭୁ ଅନନ୍ତ କାଳ ରଖିଅଛନ୍ତି। ଆଜି ଗୋଟେ ବଢିଆ କଥା କହୁଛି, ଧ୍ୟାନରେ ଶୁଣନ୍ତୁ। ଅନେକ ଥର ଆମେ ଶୁଣିଛୁ ଯେ ତୁମେ କୁଆଡେ ଯିବ, ମଲେ କୁଆଡେ ଯିବ, ନାଇଁ କି? ମଲେ କୁଆଡେ ଯିବ, ଏଇ ପ୍ରଶ୍ନ ତ ବହୁତ ଥର ଶୁଣିଛୁ। ହଁ ଯେ, ଯିବା କଥା କାହିଁ କହୁଛନ୍ତି, ଆସିବା କଥା କହୁନାହାନ୍ତି? ଆସିବା କଥା କାହିଁ କହୁନାହାନ୍ତି? ତମେ ଜନ୍ମ ହେଲେ କୁଆଡୁ ଆସିଛ ବୋଲି ପଚାରୁନ, ହଁ କି ନାଇଁ? ଜଣେ ମଣିଷ ଜନ୍ମ ହେଲେ ପଚାରିବ, ତୁ କୁଆଡୁ ଆଇଲୁ କହ। ହେଲେ ମଲା ବେଳେ କହିବେ, କୁଆଡେ ଯିବୁ କହ। ଆମେ ଖାଲି ମଲା ବେଳେ ଧରୁଛୁ, କୁଆଡେ ଯିବୁ, କୁଆଡେ ଯିବୁ। ସେ କହିବେ, ଯୁଆଡେ ଆସିଛି ସିଆଡେ ଯିବି। ମନୁଷ୍ୟ କୋଉଠୁ ଆସେ ଆଉ କୁଆଡେ ଯାଏ, ଏଇଟା ବି ଜାଣିବା ଦରକାର। ସେଥିପାଇଁ ମନୁଷ୍ୟର ହୃଦୟରେ ଅନନ୍ତ କାଳ ପ୍ରଭୁ ରଖିଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ମୁଁ ଯଦି ପଚାରିବି କୋଉଠୁ ଆସିଛନ୍ତି ବୋଲି କହିଲେ, କିଏ କିଏ କହିବେ ମୁଁ ଏଇ